ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ଏବଂ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରେ ଗ୍ରୀନଲ୍ୟାଣ୍ଡର ଭବିଷ୍ୟତକୁ ନେଇ ଏବେ ଚିନ୍ତା ପ୍ରକଟ ହୋଇଛି। କାରଣ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି ଯେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବ। ଏବେ ଭେନେଜୁଏଲା ଆକ୍ରମଣ ପରେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ସମର୍ଥକମାନେ ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ବିବୃତ୍ତି ଦେବା ଆରମ୍ଭ କରିଦେଇଛନ୍ତି। ଏହାପରେ ଆଶଙ୍କା ସୃଷ୍ଟି ହେଉଛି ଯେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଅଧିକାର କରିବାକୁ ପଦକ୍ଷେପ ଗ୍ରହଣ କରିପାରନ୍ତି। ତେବେ ଭେନେଜୁଏଲା ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନର କିଛି ଘଣ୍ଟା ପରେ ଡାହାଣପନ୍ଥୀ ପଡକାଷ୍ଟର Katie Miller social media platform x-ray ଗ୍ରୀନଲ୍ୟାଣ୍ଡର ଏକ ମାନଚିତ୍ର ସେୟାର କରିଥିଲେ, ଯେଉଁଥିରେ ଆମେରିକାର ପତାକା ଏବଂ ଶୀଘ୍ର କ୍ୟାପସନ୍ ଥିଲା। ମିଲର ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ deputy chief of staff Stephen ମିଲରଙ୍କ ପତ୍ନୀ। ଏହି ପୋଷ୍ଟ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡରେ କ୍ରୋଧ ଓ ଚିନ୍ତା ସୃଷ୍ଟି କରିଛି। ଏହି ସମ୍ପର୍କରେ ପ୍ରତିକ୍ରିୟା ଦେଇ ଆମେରିକାରେ ଡେନମାର୍କର ରାଷ୍ଟ୍ରଦୂତ ଜେସ୍ପର ମୋଲର ସୋରେନସେନ୍ କହିଛନ୍ତି, ଆମେରିକା ଏବଂ ଡେନମାର୍କ ଦୀର୍ଘକାଳୀନ ଏବଂ ବିଶ୍ୱସ୍ତ ସହଯୋଗୀ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉଭୟ ଦେଶ ଆର୍କଟିକ୍ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଏକାଠି କାମ କରନ୍ତି। ସେଥିପାଇଁ ଆମେରିକାର ସୁରକ୍ଷା ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କର ସୁରକ୍ଷା ସହିତ ଜଡ଼ିତ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।